ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ପୁଅକୁ ଆଣିବା ପାଇଁ, ମାନେ ବଡ଼ ପୁଅକୁ। ଫାଇନାଲ୍ ତା'ର +2 ଏକ୍ଜାମ୍ ସରିଗଲା। ତାକୁ ତା ଜିନିଷପତ୍ର ସହିତ ଆଜି ଆମକୁ ଘରକୁ ତାକୁ ନେଇକି ଆସିବାର ଅଛି। ତେଣୁ ସକାଳୁ ସକାଳୁ ଭାଇ ଆମର ଗାଡ଼ି ଆଣିକି ଲଗେଇଦେଲା ମୋ ପାଖରେ। ମୁଁ, ମୋ ସାନ ପୁଅ, ଭାଇ, ଆମେ ତିନି ଜଣ ଚାଲିଲୁ ତାକୁ ନେଇକି ଆସିବୁ। ଆଉ ବାଟରେ ପହଞ୍ଚିଲା ପରେ ଭାଇ ମୋର ଆଣିକି ଦେଇଦେଲା କଫି, ଯେଉଁଟାକି ପିଇଲା ପରେ ମୁଁ ପୁରା ଫ୍ରେଶ୍ ହେଇଗଲି। ପୁରା ଯେତେକ ମାନ୍ଦା ଥିଲା ମୋ ବଡ଼ିରେ ସବୁ ପଳେଇଲା। କଫି ବହୁତ ହି ଟେଷ୍ଟି ଥିଲା, ବଢ଼ିଆ ଲାଗୁଥିଲା। ତାପରେ ପୁଣି ଆମେ ଚାଲିଲୁ ଟାଙ୍ଗି ଅଭିମୁଖେ। ଟାଙ୍ଗିରେ ଯାଇକି ପହଞ୍ଚିଗଲା ପରେ ପୁଅର ଏଇଠି ଫାଇନାଲି ତାର ହଷ୍ଟେଲ ଆଗରେ ଆମେ ପହଞ୍ଚିଗଲୁ। ଅଲରେଡ଼ି ବହୁତ ସାରା ଗାର୍ଡ଼ିଆନ୍ ଆସି ଗାଡ଼ି ଲଗେଇ ସାରିଲେଣି ପିଲାମାନଙ୍କୁ ନେବା ପାଇଁ। ଆଜି ତାଙ୍କର ଲାଷ୍ଟ ଏକ୍ଜାମ୍ ଥିଲା। ଆଉ କଲେଜର ଭିତର ମାନେ ଦେଖନ୍ତୁ ପରିବେଶ, କ'ଣ ସବୁ କରିଛନ୍ତି ପିଲାମାନେ। ଜିନିଷପତ୍ର ସବୁ ପ୍ୟାକିଂ କରିକି ବାଟରେ ଆମେ ଆସି ଗୋଟେ ହୋଟେଲରେ ପହଞ୍ଚିଗଲୁ। ସେଠି ଖିଆପିଆ ସାରିକି ବାଟରେ ସବୁ ତରଭୁଜ ବିକ୍ରି ହେଉଥିଲା, ତା ଦେହରୁ ଗୋଟେ ନେଇକି ମୁଁ ଘରକୁ ପଳେଇ ଆସିଲୁ।